ଆଜିକାଲି ସମାଜରେ ସବୁଠୁ ବଡ଼ ସମସ୍ୟା ଏ ଯେଉଁ ଅବୁଝା ମନକୁ ଶାନ୍ତ କରିବା କେମିତି, ଭାରି କଷ୍ଟ ନା? ମନକୁ ଆପଣ ଚାହିଁଲେ ବି ବୁଝେଇ ପାରିବେ ନାହିଁ। ଯେତେବେଳେ ଆପଣଙ୍କ ମନ ଅସ୍ଥିର ହେବା ଆରମ୍ଭ ହେଲା, ଆପଣ ଅନେକ ଚେଷ୍ଟା କରିବେ ବୁଝେଇବାକୁ, ମାତ୍ର ପରିଣତି ଯଥାପୂର୍ବଂ ତଥାପରಂ, ଯେମିତି ଆଗରୁ ଏବେ ବି ସେମିତି। ମନ ଯେଉଁଥିରେ ଥରେ ଲାଗିଯାଇଥିବ ସିଆଡ଼କୁ ଆପଣଙ୍କୁ ଟାଣି ନେବ। ଆଜିର ସବୁଠୁ ବଡ଼ ସମସ୍ୟା ହେଲା ମନକୁ ସ୍ଥିର କରିବା କେମିତି। ମନ ଅସ୍ଥିର ହେଲେ ଜୀବନ ଅସ୍ଥିର ହୋଇଗଲା ବୋଲି ଭାବନ୍ତୁ। ତେଣୁ ମନକୁ ନିଶ୍ଚିତ ଭାବରେ ଆମେ ଚିହ୍ନିବା ଦରକାର। ଦର୍ଶକ ବନ୍ଧୁ, ଏ ଯେଉଁ ମନ ଇଏ କରେ କ'ଣ? ଏହା ହେଉଛି ଏକ ବିଚାରର କାରଖାନା। ବିଚାର ପ୍ରସ୍ତୁତ କରିପାରେ ଏ ମନ। ଅନେକ ପ୍ରକାରର ବିଚାର ମନ ତିଆରି କରି ଆମ ସାମ୍ନାରେ ଠିଆ କରିଦିଏ। ଭଲ ବିଚାର ମନରେ ତିଆରି ହେଲା ତ ଆମେ ଖୁସି, ଖରାପ ବିଚାର ତିଆରି ହେଲା ତ ଆମେ ଦୁଃଖୀ। ମନରେ ପ୍ରାୟତଃ ଅଧିକାଂଶ ସମୟ ନକାରାତ୍ମକ ବିଚାରମାନ ତିଆରି ହୋଇ ଆମକୁ ବ୍ୟସ୍ତ ବିବ୍ରତ କରାଏ। ମନ ଜୀବନର ସମସ୍ୟାକୁ କେବଳ ଦୋହରାଇପାରେ। ଯେଉଁଠି ବି ଅସୁବିଧା ଅଛି, ଆପଣଙ୍କ ମନ ଠିକ୍ ସେଇ ଜାଗାରେ ହିଁ ଘୁରି ବୁଲି ଆପଣଙ୍କୁ ଓ ଆମମାନଙ୍କୁ ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରାଇଥାଏ। ଆମର ସମସ୍ତ ଦେହ ଭଲ ଅଛି, ପୁରା ଆମେ ଠିକ୍ଠାକ୍ ଅଛେ, ମାତ୍ର ଯଦି ଗୋଟିଏ ଜାଗାରେ ଆମର ସମସ୍ୟା ଥାଏ, ତାହେଲେ ମନ ସେଇ ସମସ୍ୟା ଥିବା ସ୍ଥାନରେ ହିଁ କେନ୍ଦ୍ରୀଭୂତ ହୋଇ ଆମକୁ ବ୍ୟସ୍ତ କରାଏ। ଯେମିତିକି ଦାନ୍ତ ମଝିରେ ଗୋଟେ ଯଦି ଛୋଟିଆ କ'ଣଟେ ଲାଗିଯାଇଥାଏ, ଯେଉଁଠି ଲାଗିଛି ଅର୍ଥାତ୍ ଦାନ୍ତ ଗୁଡ଼ିକ ସେମାନେ ସ୍ଥିର, କିନ୍ତୁ ଜିଭ ବାରମ୍ବାର ସେଇ ଜାଗାକୁ ଯାଇ ଖୋଜୁଥାଏ କ'ଣଟେ ଲାଗିଛି। ମନ ଠିକ୍ ସେମିତିଆ କାମ କରେ, ଯେଉଁଠି ଅସୁବିଧା ଥାଏ ସେଇ ଜାଗାକୁ ବାରମ୍ବାର ଯାଏ ଏବଂ ମନ ସବୁବେଳେ ଚେଷ୍ଟା କରେ ଈର୍ଷା, ଦ୍ୱେଷ, ହିଂସା, କପଟ, ଖରାପ ଚିନ୍ତାଧାରା ଆଦି ଅଳିଆ ନିଜ ଦେହରେ ନିଜ ଭିତରେ ଧରି ରଖିବାକୁ। ଆମେ ଆମ ଘର ସଫା କରିବାକୁ ବହୁତ ପ୍ରଯତ୍ନ କରୁଛେ। ଯଦି ଘର ଅଳିଆ ଅଛି, ସଫା ନହେଲେ ଆମକୁ ସେ ଘରେ ପାଦ ଦେବାକୁ ବି ଇଚ୍ଛା ହେଉନି। ଚିନ୍ତା କଲେ ଯଦି ଆମ ମନକୁ ଆମେ ଏମିତି ଈର୍ଷା, ଦ୍ୱେଷ, ହିଂସା, କପଟ, ଖରାପ ଚିନ୍ତନ ଆଦି ଯେତେ ଖରାପ ଜିନିଷ ଅଛି ତାହାଦ୍ୱାରା ପୂର୍ଣ୍ଣ କରି ରଖିବା, ଆମର ମନ ମନ୍ଦିରର ଅବସ୍ଥା କ'ଣ ହେବ? ଏମିତି ଖରାପ ଜିନିଷ ଭରି ରଖିଲେ ମନ ଭିତରେ କେବେ କ'ଣ ଆମେ ଭଲ ଚିନ୍ତନ ବାହାର କରିପାରିବା? ଅସମ୍ଭବ ନା? ତେଣୁ ମନ ପ୍ରବନ୍ଧନର କଳା ଆମେ ସମସ୍ତେ ଶିଖିବା ଦରକାର। ମନକୁ କେମିତି କଣ୍ଟ୍ରୋଲ କରିବା ସେ କଥା ଆମେ ସମସ୍ତେ ଇଚ୍ଛା ଥାଉ ବା ନଥାଉ ତାକୁ ଶିଖିବା ନିହାତି ଆବଶ୍ୟକ। ଏଇ ମନର ବଶବର୍ତ୍ତୀ ହୋଇ ଅନେକ ଲୋକ ଆଜି ନିଶାସକ୍ତ ହୋଇଯାଇଛନ୍ତି, ଅନେକ କୁଅଭ୍ୟାସର ଶିକାର ହୋଇଯାଇଛନ୍ତି ଏବଂ ସେ କୁଅଭ୍ୟାସ ଗୁଡ଼ିକୁ ଛାଡ଼ିବା ପାଇଁ ଚେଷ୍ଟା ବି କରୁଛନ୍ତି। ତେବେ ଯେତେବେଳେ ସେମାନେ ଚେଷ୍ଟା କରୁଛନ୍ତି, ସେମାନେ ନିଜ ମନ ପାଖରେ ହାରି ଯାଉଛନ୍ତି। ମନ ବାରମ୍ବାର ସେଇ କୁଅଭ୍ୟାସର ବିଚାର, କୁଅଭ୍ୟାସର ଆକର୍ଷଣ ସେମାନଙ୍କୁ ଦେଖାଏ ଏବଂ ବା ଆକର୍ଷଣ କରେ, ମନ ଆକର୍ଷଣ କରେ ସେଇ କୁଅଭ୍ୟାସ ଆଡ଼କୁ ମନକୁ। ତେଣୁ ମନ ଯେତେବେଳେ ଆକର୍ଷିତ ହୁଏ ସେଇ କୁଅଭ୍ୟାସ ଆଡ଼କୁ, ସେମାନେ ଭୁଲିଯାଆନ୍ତି ଯେ ସେମାନେ ଚାହୁଁଛନ୍ତି ସେ କୁଅଭ୍ୟାସକୁ ଛାଡ଼ିବା ପାଇଁ, ପୁଣି ଆରମ୍ଭ କରିଦିଅନ୍ତି। ପରିସ୍ଥିତି ଯଥା ପୂର୍ବଂ ତଥା ପରಂ, କୌଣସି ପରିବର୍ତ୍ତନ ଆସେ ନାହିଁ। ଯଦି ଆମେ ମନକୁ ନାଲି ଆଖି ଦେଖାଇ ପାରିଲେ, ମନକୁ ଡାଲକେଇ ପାରିଲେ ଏବଂ ମନକୁ ଚୁପ୍ କରାଇ ଦେଇପାରିଲେ, ତେବେ ଆମେ ଜିତିଲେ, ନହେଲେ ଆମେ ହାରିଲେ। ଜୀବନର ପ୍ରତିଟି କ୍ଷେତ୍ରରେ ପ୍ରାୟତଃ ଏଇ ଜିନିଷ ଦେଖିବାକୁ ମିଳେ। ସବୁବେଳେ ମନକୁ ଆପଣ ଲଗାମ ଦେଇ ରଖନ୍ତୁ, ମନକୁ ଉଡ଼ିବାକୁ ଦିଅନ୍ତୁନି, ମନକୁ ଭୁଲ କରିବାକୁ ଦିଅନ୍ତୁନି। ଯେତେବେଳେ ଭୁଲ କଥା ମନକୁ ଆସୁଛି, ମନକୁ ଡାଲଖନ୍ତୁ, ନାଲି ଆଖି ଦେଖାନ୍ତୁ, ମନକୁ ଚୁପ୍ କରିଦିଅନ୍ତୁ, କିନ୍ତୁ ମନ କହୁଥିବା କାମ କରନ୍ତୁ ନାହିଁ ଯଦି ତାହା ଭୁଲ ଜିନିଷ ହୋଇଥାଏ। ଆମେ ଖରାପ ଅଭ୍ୟାସର ବଶବର୍ତ୍ତୀ କାହିଁକି ହେଲେ? ଯେଉଁମାନେ ସବୁ ନିଶା ବ୍ୟବହାର କରୁଛନ୍ତି, ସେମାନେ ଥରେ ଚିନ୍ତା କରନ୍ତୁ, ଆମେ ବା ସେମାନେ ଯେତେବେଳେ ନିଶା ଆରମ୍ଭ କରିଥିଲେ ସେ ସମୟ କଥା ଥରେ ମନେ ପକାନ୍ତୁ। ଜନ୍ମରୁ କ'ଣ ଆପଣ କେବେ ନିଶା ଖାଇଥିବେ କି? ଆଦୌ ନୁହଁ ନା। ନିଶା କେହି କେବେ ଜନ୍ମରୁ ଖାଏ ନାହିଁ। ତେବେ ଆଜିର ସମାଜ ନିଶାସକ୍ତ ହେବାର କାରଣ କ'ଣ? ଯେତେବେଳେ ଯିଏ ବି ନିଶା ଆରମ୍ଭ କରିଛି, ଥରେ ସେ କଥାକୁ ଯଦି ସେ ମନେ ପକାଏ, ସେ ଜାଣିବ, ସେ ବୁଝିପାରିବ, ଯେତେବେଳେ ପ୍ରଥମ ନିଶାଟି ତା ପାଟିକୁ ଯାଇଥିଲା, ନିଶା ଯେତେବେଳେ ପ୍ରଥମ ସେ ଆରମ୍ଭ କରିଥିଲା, ସେତେବେଳେ ନିଶ୍ଚିତ ଭାବରେ ଦେହ ତାକୁ ବିରୋଧ କରିଥିବ, ବିଭିନ୍ନ ପ୍ରକାର ଲକ୍ଷଣମାନ ପ୍ରଦର୍ଶନ କରିଥିବ ଦେହ, ଯେମିତିକି ମୁଣ୍ଡ ବୁଲେଇବା ହେଉ ବା ବାନ୍ତି କରିବା ହେଉ, ଦେହ ବିରୋଧ କରିବା ପାଇଁ ଏହିସବୁ ଜିନିଷ ଗୁଡ଼ିକ କରେ। ସେମାନେ ଏହାକୁ ମାନି ନଥିବେ। ଦେହ ଯେତେବେଳେ ଯେତେ ବିରୋଧ କରିଥିବ, ତାକୁ ସେମାନେ ନ ମାନି ନିଶାସକ୍ତ ହୋଇଥିବେ। ଯେଉଁ କ୍ଷଣିକ ପାଇଁ ସେମାନେ ଆନନ୍ଦ ପାଇଥିବେ, ସେ ଆନନ୍ଦର ବଶବର୍ତ୍ତୀ ହୋଇ ଦେହ କଥା ଭୁଲି ଯାଇଥିବେ ଏବଂ ତାପରେ ନିଶାସକ୍ତ ହୋଇଯାଇଥିବେ। ଆପଣମାନେ ଦେଖିବେ, ଯେଉଁମାନେ ନିଶା ଖାଆନ୍ତି, ପ୍ରଥମେ ଯେତେବେଳେ ନିଶା ନିଅନ୍ତି, ମୁହଁଟି ବିକୃତ ହୋଇଯାଏ। ଯେଉଁମାନେ ସବୁ ଗୁଟକା ଖାଉଛନ୍ତି, ଗୁଟକା ଖାଇଲା କାଣି କରି ଫୋପାଡ଼ି ଦିଅନ୍ତି। ତାର କାରଣ କ'ଣ? ତାର କାରଣ ଦେହ ଏହାକୁ ଗ୍ରହଣ କରିବାକୁ ଚାହେଁ ନାହିଁ। ଦେହ ତାର ବିକୃତତା ଦେଖାଇ ଦେଇଥାଏ, କାରଣ ଦେହକୁ ଏ ଜିନିଷ ଭଲ ଲାଗେ ନାହିଁ। କିନ୍ତୁ ଆମେ ସବୁ ନ ମାନି ତାକୁ ଖାଇଥାନ୍ତି ଏବଂ ଯେଉଁ ଭାବନ୍ତି ଯେ ନିଶା ଖାଇଲେ ଆମକୁ ଶାନ୍ତି ମିଳୁଛି, ପ୍ରକୃତ ପକ୍ଷେ ତାହା ଶାନ୍ତି ମିଳିନଥାଏ। ପ୍ରକୃତ ପକ୍ଷରେ କ'ଣ ହୁଏ, ଯେତେବେଳେ ନିଶା ଜଣେ ଲୋକ ନିଏ, ସେ ନିଶା ପ୍ରଥମେ ପଶିଲା କ୍ଷଣି ଦେହରେ ଗୋଟେ ରିଆକ୍ସନ୍ ସୃଷ୍ଟି କରେ ଏବଂ ମନ ଆମର କେନ୍ଦ୍ରୀଭୂତ ହୁଏ ଦେହରେ ହେଉଥିବା ରିଆକ୍ସନ୍ରେ। ଆମ ମାଇଣ୍ଡଟା ସେଠି ରହେ, ମାନେ ମନଟା ସେଇଠି ରହିଥାଏ। ତେଣୁ ସେଇ ଯନ୍ତ୍ରଣା ସ୍ଥାନକୁ ଯେହେତୁ ମନ ପଳାଏ, ଆମେ ଯେଉଁଥିପାଇଁ ଟେନସନ୍ ଥିଲେ, ଯେଉଁଥିପାଇଁ ଆମ ମନ ଅସ୍ଥିର ଥିଲା, ଆମ ମନ ଯେହେତୁ ଦେହ ପାଉଥିବା କଷ୍ଟ ଜାଗାରେ କେନ୍ଦ୍ରୀଭୂତ, ତେଣୁ ଆମେ ଯେଉଁଥିପାଇଁ ବ୍ୟସ୍ତ ବିବ୍ରତ ଥିଲେ ଆମେ ଜାଣିପାରନ୍ତେ ନାହିଁ। ଆମକୁ ଲାଗେ ଆମ ମାଇଣ୍ଡ ସ୍ଥିର ହୋଇଛି, ବାସ୍ତବିକ ପକ୍ଷରେ ତାହା ଘଟେ ନାହିଁ। ବାସ୍ତବିକ ଜିନିଷ ହେଉଛି ଏଇଆ। ଏବଂ ଯେତେବେଳେ ବଡ଼ିରେ ନିଶା କାରଣରୁ ହେଉଥିବା ରିଆକ୍ସନ୍ କମିଯାଏ, ପୁଣି ଥରେ ମନ ଫେରିଆସେ ସେଇ ପୁରୁଣା ଜାଗାକୁ, ଯେଉଁ ଦୁଃଖରେ, ଯେଉଁ ଯନ୍ତ୍ରଣାରେ ଆପଣ ପ୍ରଥମେ ଘାଣ୍ଟି ହେଇ ନିଶା ଖାଇଥିଲେ, ମନ ପୁଣି ସେଇ ଜାଗାକୁ ଯାଇ ପହଞ୍ଚିଯାଏ। ସାମୟିକ ଭାବରେ ଆପଣ ଯେଉଁ ଶାନ୍ତି ପାଇଥିଲେ ନିଶା ନେଇ, ସେ ଶାନ୍ତି ଆଉ ରହେ ନାହିଁ। ତ ନିଶା କେବେ ଆମକୁ ଶାନ୍ତି ଦେବାର ଏକ ମାଧ୍ୟମ ହୋଇନପାରେ। ତେଣୁ ଟେନସନ୍ ମାଇଣ୍ଡରେ ସବୁବେଳେ ଲାଗି ରହେ, ସେ ପୁରୁଣା କଥା ମନେ ପଡ଼େ। ନିଶାର ଯେଉଁ ସୁଖ ଆମେ ପାଉଛେ, ସାମୟିକ ସୁଖ, ସେ ସୁଖର ବଶବର୍ତ୍ତୀ ହୋଇ କେବେ ବି ନିଜର ମନ ମନ୍ଦିରକୁ ଏବଂ ନିଜ ଦେହକୁ ଅପବିତ୍ର କରନ୍ତୁ ନାହିଁ। ଜଣେ ଲୋକ ମଦ ବିକୁଥିଲେ, କିନ୍ତୁ ମଦର କୌଣସି ବ୍ରାଣ୍ଡ ନଥିଲା। ଥରେ କିଛି ଲୋକ ଗଲେ, କେହି ଜାଣିନାହାନ୍ତି ସେ ମଦ ବୋଲି। ତାଙ୍କୁ ବହୁତ ରେଟ୍ ବି ବିକୁଥିଲେ। ସେ କହୁଥିଲେ ଯେ ୟାକୁ ଯଦି ଆପଣ ପ୍ରତିଦିନ ସେବନ କରିବେ, କୁକୁର ଆପଣଙ୍କୁ କାମୁଡ଼ିବ ନାହିଁ, ଚୋର ପଶିପାରିବ ନାହିଁ ଏବଂ ଆପଣ ବୁଢ଼ା ହେବେନି। କିଛି ଲୋକ ବି ନ ବୁଝି ନ ସୁଝି ଅନେକ ପଇସା ପଇଠ କରି ସେ ଜିନିଷକୁ ନେଲେ। ମୋର କାହିଁ ଟିକେ ସନ୍ଦେହ ହେଲା। ଯେତେବେଳେ ସବୁ ଲୋକ ଚାଲିଗଲେ, ମୁଁ ପ୍ରଶ୍ନ ପଚାରିଲି ଯେ ଆଜ୍ଞା, ଏଇଟା ଏମିତି କି ଜିନିଷ କି ଯେଉଁଥିରେ ଜଣକୁ କୁକୁର କାମୁଡ଼ିବନି, ଚୋର ପଶିବନି ତା ଘରେ ଏବଂ ସେ ବୁଢ଼ା ହେବନି? ସେ ଯେଉଁ ବ୍ୟକ୍ତି ଜଣକ ବିକୁଥିଲେ ମୋତେ ପାଖକୁ ଡାକିଲେ ଏବଂ ଖୁବ୍ ସୁନ୍ଦର ଢଙ୍ଗରେ ବୁଝେଇଲେ। କହିଲେ, ବାପାରେ, ଇଏ ଯେଉଁ ଯାହା ମୁଁ ବିକୁଛି ଏହା କୌଣସି ଔଷଧ ନୁହଁ, ଏହା ହେଉଛି ମଦ। ମଦ ପିଇଲେ, ବାରମ୍ବାର ଯଦି ମଦ ଜଣେ ପିଇବ, ବହୁତ ମାତ୍ରାରେ ପିଇବ, ତାହେଲେ ତାକୁ ପ୍ରକୃତରେ କୁକୁର କାମୁଡ଼ିବନି, ତା ଘରେ ଚୋର ପଶିବନି ଏବଂ ସେ କେବେ ବୁଢ଼ା ହେବନି। ଆଶ୍ଚର୍ଯ୍ୟ ଲାଗିଲା। ମୁଁ ପଚାରିଲି, ଆଜ୍ଞା କେମିତି? ସେ ଭଦ୍ରବ୍ୟକ୍ତି ଜଣକ ବହୁତ ସୁନ୍ଦର ଢଙ୍ଗରେ ବୁଝେଇଲେ ଯେ ଯେଉଁ ଲୋକ ମଦ ବହୁତ ମାତ୍ରାରେ ପିଇବ, ଯେତେବେଳେ ଆଡ଼ିକ୍ଟେଡ଼ ହେଇଯିବ, ଅଭ୍ୟାସ ହେଇଯିବ, ସେତେବେଳେ କ'ଣ ହେବ? ସିଏ ତାକୁ ଟିବି ହେବାର ସମ୍ଭାବନା ଯଥେଷ୍ଟ। ଯେତେବେଳେ ଟିବି ହେବ ବା କାଶ ବେମାରୀରେ ପୀଡ଼ିତ ହେବ, ସେତେବେଳେ ସେ ବାରମ୍ବାର କାଶିବ। ଚୋରମାନେ ଯେତେବେଳେ ତା ଘରକୁ ଆସିବେ, ଦେଖିବେ ସେ କାଶୁଛି ଏତେ ଜୋରରେ, ସେମାନେ କ'ଣ କରିବେ? ତା ଘରେ ପଶିବାକୁ ସାହସ କରିବେ ନାହିଁ। ସେ ଜାଣିପାରିଥିବେ ଯେ ଲୋକଟି ନିଶ୍ଚିତ ଚେଇଁଛି, ତେଣୁ ପଶିଲେ ଆମେ ଧରା ପଡ଼ିଯିବୁ, ତେଣୁ ତା ଘରେ ଚୋରି ହେବାର ସମ୍ଭାବନା ନାହିଁ। ମୁଁ ପଚାରିଲି, କୁକୁର କଥା କେମିତି କ'ଣ କହୁଛନ୍ତି? ନା, ଧରନ୍ତୁ ସେ ଅତିମାତ୍ରାରେ ପିଇଲା, ଦୁର୍ବଳ ହେବ। ଦୁର୍ବଳ ହେଲା ବେଳେ ରାସ୍ତାରେ କୁକୁର କାମୁଡ଼େ। ରାସ୍ତାରେ ସେ ଲୋକଟି ଯେତେବେଳେ ଯିବ, ଗୋଟେ ବାଡ଼ି ଧରି ଚାଲୁଥିବ, କାରଣ ନିଜେ ତ ଠିକ୍ରେ ଚାଲିପାରିବନି। ଯେହେତୁ ବାଡ଼ି ଥିବ, କୁକୁର ତା ପାଖକୁ ଆସିବ ନାହିଁ। ତେଣୁ ମୁଁ କ'ଣ ଭୁଲ କହିଛି କି? ତେଣୁ ତାକୁ କୁକୁର ବି କାମୁଡ଼ିବ ନାହିଁ। ଏହାପରେ ତୃତୀୟ କାରଣଟି ପଚାରିଲି। ତୃତୀୟ କାରଣର ଉତ୍ତର ଦେବାକୁ ସେ କହିଲେ ଯେ ସେ ବୁଢ଼ା ହେବନି, ଅର୍ଥାତ୍ ତା'ର ବୟସ କମ୍ ଥିବ, ସେ ଆରପାରିକୁ ଚାଲିଯିବ। ବୟସ ଅଧିକା ହେଲେ ସିନା ସେ ବୁଢ଼ା ହେବ। ତେଣୁ ବୁଢ଼ା ହେବାର ଯଥେଷ୍ଟ ପୂର୍ବରୁ ଯମରାଜଙ୍କ ପାଖକୁ ଚାଲିଯିବ, ତେଣୁ ସେ ବୁଢ଼ା ତ ହେବନି। ସେ କଥା ମୁଁ କହିଛି, ଅସୁବିଧା କେଉଁଠି ରହିଲା? ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି ସେ ଲୋକଙ୍କର ଚାଲାଖି ପଣିଆକୁ। ଇଆଡ଼େ ମନେ ମନେ ବି ରାଗ ଲାଗିଲା, ସେ ଯେଉଁଭଳି ଢଙ୍ଗରେ ଲୋକମାନଙ୍କୁ ବୁଝେଇ ଖୁବ୍ ସୁନ୍ଦର ଢଙ୍ଗରେ ଠକୁଥିଲେ, ସେଥିପାଇଁ ମଧ୍ୟ ଭଲ ଲାଗିଲା ନାହିଁ। ଯାହା ହେଉ, ବସ୍ ସେତେବେଳେ ଆସିଯାଇଥିଲା, ଅନ୍ୟାନ୍ୟ ଉପାୟ ମୁଁ ସେ ଜାଗା ଛାଡ଼ି ଚାଲି ଆସିଲି। ଏଇ ହେଉଛି। ତେଣୁ ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ଆମେ ଏ ଯେଉଁ ନିଶାସକ୍ତ ହେବାର ମୁଖ୍ୟ କାରଣ ହେଉଛି ସୁଖର ଚିନ୍ତନ, ସୁଖର ଚିନ୍ତନ କରିବା। ଯେଉଁଠି ଆମେ ସୁଖ ପାଇବାର ଆଶା କଲେ, ବିଚାର କଲେ ନାହିଁ ଯେ ସୁଖର ଚିନ୍ତନ ଆମେ ଯେଉଁ କଲେ କେମିତି ସୁଖ ପାଇବି, ସୁଖ ଟିକିଏ ମିଳିଲା ସତ, ଏଇ ଟିକିଏ ସାମାନ୍ୟ ସୁଖ ପାଇଁ ଆମେ କେତେ ଯେ ନଷ୍ଟ କଲେ ତାହା ଆମେ ବୁଝିପାରନ୍ତି ନାହିଁ। ସୁଖ ଆଡ଼କୁ ଆକର୍ଷିତ ହୁଅନ୍ତି। ଏଇ ସୁଖ ପାଇଁ ଆମେ ସୁଖ ଯେଉଁ କାମନା କରି ସୁଖ ପ୍ରତି ଆମର ଯେଉଁ ଆସକ୍ତି, ସେଇ ଆସକ୍ତି ପାଇଁ ଆମେ ମଦର ବଶବର୍ତ୍ତୀ ହୁଅନ୍ତି। ସେମିତି ଏଇ ଆସକ୍ତି ପାଇଁ ମଦ ଯେଉଁମାନେ ପିଅନ୍ତି ସେମାନେ ମଦସକ୍ତ କୁହନ୍ତି, ନିଶା ଯେଉଁମାନେ ଖାଆନ୍ତି ନିଶାସକ୍ତ କହନ୍ତି। କାରଣ ଏଇ ଆସକ୍ତି ହିଁ ନିଶା ଆଡ଼କୁ ଟାଣି ନେଇଥାଏ। ଆସକ୍ତିର ଗୋଟେ ସବୁଠୁ ଖରାପ ଗୁଣ ହେଲା ଆସକ୍ତି ଆସିବା ସହଜ, ଆସକ୍ତି ନାହିଁ। ଚାହିଁଲେ ବି ଯିବା ଭାରି କଷ୍ଟ, ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ତାପରେ ଯାଇ ଆପଣ ଛାଡ଼ିପାରିବେ। ତେଣୁ ଆସକ୍ତିରୁ କାମନା ଉତ୍ପନ୍ନ ହୁଏ। କାମନାର ରୂପ ବିଭିନ୍ନ ବିଭିନ୍ନ ପ୍ରକାର କାମନା ମନକୁ ଆସେ ଏଇ ଆସକ୍ତି ପାଇଁ। ଏବଂ କାମନା ଯେତେ ପୂରଣ କରିବାକୁ ଚେଷ୍ଟା କରନ୍ତି, ପୂରଣ ତ କରନ୍ତି, କିନ୍ତୁ କାମନା କେତେବେଳେ, କାମନାର ଯେଉଁ ଡିବା ଅଛି ସେ ଡିବା କେତେବେଳେ ସରେ ନାହିଁ। ଯେତେ ଆପଣ ସେଥିରେ ପକାଉଥିବେ, ତାକୁ ଯେତେ ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଥିବେ, ତାହା ସେତେ ବଢ଼ି ବଢ଼ି ଚାଲୁଥିବ। ଆପଣ ହ୍ୟୁମାନ୍ ୱାଣ୍ଟସ୍ ଅନଲିମିଟେଡ଼। ଆପଣ ଯେତେ ଚେଷ୍ଟା କଲେ ବି ତାକୁ ପୂର୍ଣ୍ଣ କରିପାରିବେ ନାହିଁ। ପୂର୍ଣ୍ଣ କରିବା ଭାରି କଷ୍ଟ ଏବଂ ପୂର୍ଣ୍ଣ କରିବା ପାଇଁ ହେଲେ ଆପଣଙ୍କୁ ସେତିକି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। କେବଳ ନିଜକୁ ଯଦି ବନ୍ଦ କରିବେ ଯେ ମୋର ଏତିକି ହେଲା ହେଲା, ମୋର ଆଉ ଦରକାର ନାହିଁ। କାମନା ସବୁବେଳେ କାୟା ବିସ୍ତାର କରି ଚାଲେ। କାରଣ ଆପଣ ଗୋଟିଏ କାମନା ପୂରଣ କଲାବେଳକୁ କାମନା ଏମିତି ଗୋଟେ ଜିନିଷ, ସେ ଆଉ ଗୋଟେ କାମନା ଆପଣ ମନ ଭିତରକୁ ଆସେ। ତେଣୁ କାମନାର ଅନ୍ତ ଘଟେ ନାହିଁ। କାମନା କାହାରି କେବେ ପୂରଣ ହେବା ଆପଣ ଦେଖିଛନ୍ତି? ଆପଣ ଟଙ୍କା ଚାହୁଁଥିବେ, ଟଙ୍କା ଆସିଗଲା, ତାପରେ ଆଉ ଗୋଟେ କାମନା କ'ଣ ଆସିବ। ତେଣୁ କାମନାର ବଶବର୍ତ୍ତୀ ହୁଅନ୍ତୁ ନାହିଁ, କୌଣସି ଜିନିଷ ପ୍ରତି ଆସକ୍ତ ହୁଅନ୍ତୁ ନାହିଁ। ଗୋଟେ ପରେ ଗୋଟେ କାମନା ଆସିବ, ୟାକୁ ଆମେ ଇଚ୍ଛା ବି କହନ୍ତି। ଏମିତି ଇଚ୍ଛା ପୂରଣ କରୁ କରୁ ଆମେ ଜୀବନ ଚାଲିଯିବ ସତ, ଆମ କାମନା ବା ଇଚ୍ଛା ପୂର୍ତ୍ତି କେବେ ହୋଇପାରିବ ନାହିଁ। ଯେତେବେଳେ ଆମର ଇଚ୍ଛା ପୂର୍ତ୍ତି ନହେଲା, ମନ ଯାହା ଚାହୁଁଛି ସେୟା ନହେଲା, ଆମେ ଦୁଃଖିତ ହେଲେ, ଡିପ୍ରେସନକୁ ଗଲେ, କେହି କେହି ଜୀବନ ମଧ୍ୟ ହାରିବାର ଦେଖିଛି, ଆମେ ଶୁଣିଛନ୍ତି, ଦେଖିଛନ୍ତି ବା ଶୁଣିଛନ୍ତି। ତେଣୁ ମନର ବଶବର୍ତ୍ତୀ କେବେ ହୁଅନ୍ତୁ ନାହିଁ। ତେଣୁ ଚାଲନ୍ତୁ ଭଲ ରକମ ଜାଣିବା। ମନ ଯେତେବେଳେ, ଆଉ ଗୋଟେ ବଡ଼ ଜିନିଷ ହେଉଛି, ମନ ଯେତେବେଳେ ଇଚ୍ଛା ଆପଣ ପୂର୍ତ୍ତି ନହେଲା, ସେତେବେଳେ କ'ଣ ହୁଏ? ସବୁଠୁ ବଡ଼ କଥା ହେଉଛି କ୍ରୋଧ ଆସେ। କ୍ରୋଧ ଆସିଲା ମାନେ ଆପଣଙ୍କର କ'ଣ ହେବ? ବୁଦ୍ଧିନାଶ ଘଟିଯାଏ। ଇଚ୍ଛା ପୂରଣ ହେଲେ କେତେ କେତେ କ୍ଷତି ହେଉଛି। ମନକୁ ଯଦି ଆପଣ କଣ୍ଟ୍ରୋଲ ନ କଲେ କେତେ କ'ଣ କ୍ଷତି କରୁ ଦେଖନ୍ତୁ। ମନ ହେଲା, ଆପଣ ମନ ଯଦି ପୂରଣ, ମନର ଇଚ୍ଛା ଯଦି ପୂରଣ ନହେଲା, ଆପଣ କ୍ରୋଧ ଆସିଲା। କ୍ରୋଧ ଆସିଲା ପରେ ଆପଣ ବୁଦ୍ଧିନାଶ ହେଲା। ବୁଦ୍ଧିନାଶ ହେଲା ପରେ ଆପଣ ନିଶ୍ଚିତ ଭାବରେ ବିପଥଗାମୀ ହେବେ, ଭୁଲ ପଦକ୍ଷେପ ନେବେ। ତେଣୁ ସବୁବେଳେ ଚିନ୍ତା କରନ୍ତୁ କେମିତି ଏ ଭୌତିକ ସୁଖ ପାଇବାର ଯେଉଁ ପ୍ରବଳ ଆଗ୍ରହ ବା ଇଚ୍ଛା, ତାକୁ ଆପଣ ଦମନ କରିବେ। ଆସକ୍ତିକୁ ଯଦି ଆମେ କଣ୍ଟ୍ରୋଲ କରିପାରିଲେ ମନ ଅଟୋମେଟିକ୍ କଣ୍ଟ୍ରୋଲ ହୋଇଯିବ। ମନକୁ କଣ୍ଟ୍ରୋଲ କରିବା ଆଉ ଆବଶ୍ୟକ ନାହିଁ। ଆସକ୍ତି ନାହିଁ ତ ମନ ଆଉ କୁଆଡ଼େ ଦୌଡ଼ିବାର ନାହିଁ। ତାପରେ ମନକୁ ଆପଣ କଣ୍ଟ୍ରୋଲ କରିବା କେମିତି, ସେ ବିଷୟରେ ଚାଲନ୍ତୁ ଜାଣିବା। ମନକୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣଙ୍କ ମନରେ ଯେଉଁ ଚିନ୍ତନ ଆସୁଛି, ଯେଉଁ ଭାବନା ଆସୁଛି, ପ୍ରଥମେ କ'ଣ କରନ୍ତୁ, ସେ ଭାବନା ମନର ନା ଆପଣଙ୍କ ବିବେକର ପ୍ରଥମେ ଚିନ୍ତା କରନ୍ତୁ। ଯଦି ମନର ଇଚ୍ଛା, ଏଟା ଯେଉଁ ଇଚ୍ଛା ଆସୁଛି ଆମ ମନରେ, ଯେଉଁ ଯାହା ବି ମୁଣ୍ଡରେ ଖେଳୁଛି, ସେଟା ମନର ଇଚ୍ଛା ନା ଆପଣ ବିବେକର ଇଚ୍ଛା? ଯଦି ମନର ଇଚ୍ଛା, ମନ କେତେବେଳେ ପ୍ରାୟତଃ ଭଲ ବାଟ ଆମକୁ ଦେଖାଏନି। ତେଣୁ ମନ ଆମର ଯେଉଁ ବିବେକ ଅନ୍ତର, ଭଗବାନ ସମସ୍ତଙ୍କୁ ଗୋଟେ ଅନ୍ତରାତ୍ମା ସମସ୍ତଙ୍କ ଭିତରେ ଅଛି। ଅନ୍ତରାତ୍ମା ବିବେକ ରୂପରେ ଆମ ଭିତରେ ବିଦ୍ୟମାନ। ବିବେକର କଥାକୁ ଶୁଣନ୍ତୁ, ମନକୁ ଇଗ୍ନୋର କରନ୍ତୁ, ମନକୁ ସବୁବେଳେ ଚାପିକି ରଖିବାକୁ ଚେଷ୍ଟା କରନ୍ତୁ। ତାହେଲେ ଯାଇ ଆପଣଙ୍କ ମନକୁ କିଛି ମାତ୍ରାରେ କଣ୍ଟ୍ରୋଲ କରିପାରିବେ। କାରଣ ବିବେକ କେତେବେଳେ ଭୁଲ କଥା କହେନି। ଆପଣ ଯେତେବେଳେ ଭୁଲ କରନ୍ତୁ, ଆପଣଙ୍କ ଭିତରୁ କେହି ନା କେହି କହୁଥିବ ଆପଣ ଭୁଲ କରୁଛନ୍ତି ବୋଲି। ସତର୍କ ହେଇଯାଆନ୍ତୁ, ସଜାଗ ହେଇଯାଆନ୍ତୁ। ଯଦି ବିବେକର କଥାକୁ ସବୁବେଳେ ଶୁଣିବେ ନା, ମନ କିଛି କରିପାରିବ ନାହିଁ। ଦ୍ୱିତୀୟ କଥା ହେଲା, ମନ ଅଶାନ୍ତ ହେଉଛି। ଯଦି ବହୁତ ମାତ୍ରା ଅଶାନ୍ତ ହେଉଛି, ଆପଣ ଚାହିଁଲେ ବି କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ନୀରବରେ ବସିଯାଆନ୍ତୁ କିଛି ସମୟ। Deep breathing, slowly deep breathing କରନ୍ତୁ, ନିଅନ୍ତୁ। ଯେମିତି 100 ଥର ନେଇ ନାସାଗ୍ରକୁ ଅନାନ୍ତୁ ଏବଂ ଦେଖିବେ କିଛି ସମୟ ପରେ ଆପଣଙ୍କର ମାଇଣ୍ଡ ସ୍ଥିର ହୋଇଯିବ। ଯଦି ଏମିତି ନ ପାରୁଛନ୍ତି, ତୃତୀୟଟି ହେଲା, ଆପଣ ଯେତେବେଳେ ବି ମନ ଆପଣଙ୍କର ଭ୍ରମିତ ହେଉଛି, ବହୁତ ଗୁଡ଼ିଏ ଚିନ୍ତା ଆସୁଛି, ଆପଣଙ୍କୁ ମାନେ କିଛି କରେଇ ଦେଉନି, ସେତେବେଳେ କ'ଣ କରନ୍ତୁ, ଯେତେବେଳେ ସମୟ ପାଉଛନ୍ତି 100ରୁ 1 ପର୍ଯ୍ୟନ୍ତ ଗଣନ୍ତୁ। 100, 99, 98, 97, 96, 0 ପର୍ଯ୍ୟନ୍ତ ଆସନ୍ତୁ। ରିପିଟ୍ କରନ୍ତୁ 3 ଟାଇମ୍ସ। 3 ଥର ରିପିଟ୍ କଲା ପରେ ଆପଣଙ୍କର ମନ ନିଶ୍ଚିତ ଭାବରେ ସ୍ଥିର ହୋଇଯିବ। ଯଦି ଏମିତି ନ ହେଉଛି, ଆପଣ ଦେଖିଲେ ସ୍ଥିର ହେଉନାହିଁ, ଆଉ ଗୋଟେ ମାଧ୍ୟମ ହେଉଛି ନାମ ଜପ। ଆପଣଙ୍କ ଯେକୌଣସି ଠାକୁରଙ୍କୁ ଯାହାକୁ ଭଲ ପାଉଛନ୍ତି ତାଙ୍କର ନାମ ଆପଣ ନିଜକୁ ଟାର୍ଗେଟ୍ ଦିଅନ୍ତୁ। 108 ଥର ହେଉ, 1008 ଥର ହେଉ, ଜପ କରନ୍ତୁ, ଦେଖିବେ ଆପଣଙ୍କ ମନ ଆପେ ଆପେ ଶାନ୍ତି ହୋଇଯିବ।
ଆଉ ସବୁଠୁ ଭଲ ମେଥଡ଼ ହେଉଛି, ମନ ଯେଉଁଥିପାଇଁ ଅଶାନ୍ତି ହେଉଛି ସେ କାରଣ ଖୋଜନ୍ତୁ ଏବଂ ସେ କାରଣ ଖୋଜି ଯଦି ସଲ୍ୟୁସନ୍ ଆପଣ ପାଇଗଲେ, ତାହେଲେ ମନ ଯେଉଁଥିପାଇଁ ଭ୍ରମିତ ହେଉଛି ଆଉ ସେ ଭ୍ରମିତ ହେବ ନାହିଁ। ଆଉ ଗୋଟେ ସୁନ୍ଦର ମେଥଡ଼ ହେଉଛି, ମନ ଯେତେବେଳେ ଭ୍ରମିତ ହୁଏ, କାହିଁକି ନା ମନକୁ ଯେତେବେଳେ ଅନେକ ଗୁଡ଼ିଏ ବିଚାର ଆସେ, ଅର୍ଥାତ୍ ଆମେ ଯେଉଁ ଜିନିଷର ସମାଧାନ ପାଆନ୍ତିନି, ଗୋଟେ ଘଟଣା ଘଟିଛି, ତା'ର ସମାଧାନ ଖୋଜୁ ଖୋଜୁ ମନ ବିଭିନ୍ନ ପ୍ରକାର ସମାଧାନ ମାନ ଦିଏ। 120ଟା ଖଣ୍ଡେ, 100ଟା ଖଣ୍ଡେ ସମାଧାନ ମାନେ ସାଙ୍ଗେ ସାଙ୍ଗେ ଦେବ। ଆପଣ ଭ୍ରମିତ ହେବେ, ଏଇଟା କରିବି ନା ସେଟା କରିବି ନା ସେଟା କରିବି ନା ସେଟା କରିବି, ଅପସନ୍ କିଛି ନଥିବ ଆପଣଙ୍କ ପାଖରେ। ତେଣୁ ମନ ଏମିତି ଭ୍ରମିତ କରିବ ଯେ ଲାଷ୍ଟକୁ ଆପଣଙ୍କୁ ପାଗଳା ଭଳିଆ ଲାଗିବ। ତେଣୁ ଗୋଟେ କାମ କରନ୍ତୁ, ଏଥିରୁ ଉଦ୍ଧାର ପାଇବା ପାଇଁ ହେଲେ ସବୁଠୁ ଭଲ କଥା ହେଲା, ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ କାଗଜରେ ଲେଖନ୍ତୁ, ସଲ୍ୟୁସନ୍ ନିଜେ ବାହାର କରନ୍ତୁ, ଆର ସମ୍ଭାବ୍ୟ ସଲ୍ୟୁସନ୍ କ'ଣ। ସେଇ ଯେଉଁ ସଲ୍ୟୁସନ୍କୁ 4-5 ଥର ନିଜେ ପଢ଼ନ୍ତୁ, ଆନାଲିସିସ୍ କରନ୍ତୁ, ଆ ଭିତରୁ କେଉଁଠି ଆପଣଙ୍କୁ ଠିକ୍ ଲାଗୁଛି। ଆ ଭିତରୁ ଯେଉଁଟା ସବୁଠୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ତା ହେଉଛି ଆପଣଙ୍କର ମନକୁ କଣ୍ଟ୍ରୋଲ କଲା ଭଳି ସମାଧାନଟିଏ। ସାଙ୍ଗେ ସାଙ୍ଗେ ସେଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ଦେଖିବେ ମନ ଆପେ ଆପେ କଣ୍ଟ୍ରୋଲ ହେଇଯିବ, ମନ ଶାନ୍ତ ହୋଇଯିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଶିକ୍ଷାପ୍ରଦ ହୋଇଥିବ ଏବଂ ଏହାକୁ ଇମ୍ପ୍ଲିମେଣ୍ଟ କରି ଆପଣ ଜୀବନରେ ଆସୁଥିବା ଅନେକ ପ୍ରକାର ସମସ୍ୟା, ମନ ଅଶାନ୍ତି, ନିଶା ଇତ୍ୟାଦିକୁ ଦୂରେଇ ଦେଇପାରିବେ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।